ରାଜ୍ୟରେ ସବୁ ଧର୍ମସ୍ଥଳୀ ଖୋଲିବାକୁ ପରାମର୍ଶ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। 10 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଆଜି ଆଖି ବୁଜିଲେ 16 କରୋନା ରୋଗୀ। ବାଲେଶ୍ୱର ଓ ଭୁବନେଶ୍ୱରରୁ 4 ଲେଖାଏଁ ମୃତ। ସେପଟେ କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼ରେ ଗଲା 2 ଲେଖାଏଁ ଜୀବନ। ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି। 24 ଘଣ୍ଟାରେ ପୁଣି 3144 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1319। ଖୋର୍ଦ୍ଧାରୁ ସର୍ବାଧିକ 562 ସଂକ୍ରମିତ। ମୋଟ ଆକ୍ରାନ୍ତ 2,44,142। ଆଶ୍ୱସ୍ତି ଦେଉଛି ସୁସ୍ଥ। ନୂଆପଡ଼ା ଜିଲ୍ଲାରେ ବେକାବୁ କରୋନା। ଗାଁ ଗାଁ ବୁଲି ସଚେତନ କରୁଛି ଜିଲ୍ଲା ବିଜେଡି। ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ଚାଲିବ ପଦଯାତ୍ରା। ସଚେତନ ଯାତ୍ରାକୁ ଗାଁ ଲୋକଙ୍କ ସ୍ୱାଗତ। ଏବଂ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। କେନ୍ଦୁଝର ଚମ୍ପୁଆ ବନାଞ୍ଚଳରେ 65ଟି ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ଭୟଭୀତ ଗାଁ ଲୋକେ ହାତୀ ଘୋଡ଼େଇବାକୁ ଉଦ୍ୟମ ଜାରି।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।